ରାଉରକେଲା ଛେଣ୍ଡ ଆହୁତି ଭବନଠାରେ ଷଷ୍ଠ ବିଶ୍ବ ତାଇକୋଣ୍ଡୋ ୟୁନିଅନ୍ ଦ୍ୱାରା ଆୟୋଜିତ ଟାଇକୋଣ୍ଡ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 500 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର ଫାଇନାଲ ଖେଳରେ ଦକ୍ଷିଣ କୋରିଆ ସହିତ ଓଡ଼ିଶା ତାଇକୋଣ୍ଡ ୟୁନିଅନ୍ ହୋଇଥିବା ବେଳେ ଏଥିରେ ତାଇକୋଣ୍ଡ ୟୁନିଅନ୍ ଚାମ୍ପିଅନ୍ ହୋଇଥିବା ଜଣାପଡ଼ିଛି। ଏହି ପ୍ରତିଯୋଗିତାର ବିଭିନ୍ନ ରାଜ୍ୟରୁ ଆସିଥିବା ବେଳେ ସେଥିମଧ୍ୟରୁ ଛତିଶଗଡ଼, ତାମିଲନାଡୁ, ଜମ୍ମୁ କାଶ୍ମୀର, ଦିଲ୍ଲୀ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଖେଳରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାର 22ଟି ସ୍ୱର୍ଣ୍ଣ, 17ଟି ସିଲଭର ଏବଂ 16ଟି ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶାର ଗୌରବ ଅର୍ଜନ କରିଛନ୍ତି।
ନମସ୍କାର, ମୁଁ ଆନନ୍ଦ କୁମାର ସୁନା, ଦ ନେକ୍ସଟ ଜେନ୍ ଇନଷ୍ଟିଟ୍ୟୁଟ୍ ତାଇକୋଣ୍ଡୋର ଫାଉଣ୍ଡର ଆଉ ତାର ସାଧାରଣ ସମ୍ପାଦକ।
ଟିକେ ଆଗକୁ ଦିଅ ତମର ବୁମ୍ ଆଗକୁ ଦିଅ, ଆଗକୁ ଦିଅ ବୁମ୍।
ଆଜ୍ଞା, କୋଉଠିକି ଯାଇଥିଲେ, କ'ଣ ପ୍ରୋଗ୍ରାମ ଥିଲା, କ'ଣ ପାଇଛନ୍ତି, ପୁରସ୍କୃତ ହେଇଛନ୍ତି କ'ଣ?
ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ ବୁମ୍ଟା। ସେଇଠି ଦେଖାଯାଉନି।
ଏଥର ଆମ ରାଉରକେଲାରେ ସିକ୍ସ ନ୍ୟାସନାଲ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ ଆଉ ନାଇନ୍ଥ ନ୍ୟାସନାଲ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ organise କରାଯାଇଥିଲା। ସିକ୍ସ ନ୍ୟାସନାଲ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି ୱାର୍ଲଡ ତାଇକୋଣ୍ଡୋ ଫେଡେରେସନ୍ ଆଉ 19th national championship ହେଉଛି ଇଣ୍ଡିଆନ୍ ଟାଇକୋଣ୍ଡୋ ଫେଡେରେସନ୍ରେ, ଯେଉଁଥିରେ କି ଆମ ଇନଷ୍ଟିଟ୍ୟୁଟ୍ରୁ 35 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ।
ତ କ'ଣ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କ'ଣ ହେଇଛନ୍ତି ସେଥିରେ?
ଆମେ ଅଲ୍ ଇଣ୍ଡିଆରେ ଚାମ୍ପିୟନ ଟ୍ରଫି ଆଣିଛୁ, ହାଇଏଷ୍ଟ ମେଡ଼ାଲ ନେଇକି, ଆଉ ଇଣ୍ଡିଆନ୍ ଟାଇକୋଣ୍ଡୋ ୟୁନିୟନ ତରଫରୁ ଆମେମାନେ ସବୁ ପାର୍ଟିସିପେଟ୍ କରିଥିଲୁ।
କେତେ ଜାଗାରୁ ସବୁ ଆସିଥିଲେ, କେତେଟା ଟିମ୍ ଆସିଥିଲେ ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରେ?
ମାନେ ପୁରା 11ଟା ଷ୍ଟେଟ୍ ଆସିଥିଲେ। ତାମିଲନାଡ଼ୁ ଆସିଥିଲା, ଦିଲ୍ଲୀ ଆସିଥିଲା, ଜମ୍ମୁ କାଶ୍ମୀର ଆସିଥିଲା, ଏମିତି ବିଭିନ୍ନ ଷ୍ଟେଟ୍ ଆସିଥିଲେ।
ଆପଣ କ'ଣ କ'ଣ ସବୁ ଆୱାର୍ଡ଼ ପାଇଛନ୍ତି?
ଆମେ ପାଇଛୁ 22ଟା ଗୋଲ୍ଡ, 18ଟା ସିଲଭର ଆଉ 16ଟା ବ୍ରଞ୍ଜ।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କେତେ ଜଣ ପିଲା ଯାଇଥିଲେ ହେଲେ ବି?
35 ଜଣ ପିଲା ପାର୍ଟିସିପେଟ୍ କରିଥିଲେ।
ସେଥିରେ କେତେ ଜଣ ବିଜେତା ହେଇଛନ୍ତି, ପାଇଛନ୍ତି ଆୱାର୍ଡ଼?
ଲଗଭଗ ଅଧିକାଂଶ ପିଲା ପାଇଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ଆମେ ଚେଷ୍ଟା କରିବୁ ଆସନ୍ତା ସମୟରେ ସେମାନେ ମଧ୍ୟ ପାଇପାରିବେ।
ଆତ୍ମରକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବା ଛୁଆମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କ'ଣ ବାର୍ତ୍ତା ଦେବେ ରାଉରକେଲାବାସୀଙ୍କୁ?
ମୁଁ ସ୍ପେଶାଲି କହିବା ପାଇଁ ଚାହୁଁଛି କି ଯେମିତି ହେଲା ଆମର ୟୋଗା, ଜିମ୍ନାଷ୍ଟିକ୍ କିମ୍ବା ତାଇକୋଣ୍ଡୋ, ଏସବୁ ଜିନିଷରେ ଛୁଆଙ୍କୁ ଶିଖାନ୍ତୁ। ଯେବେଠୁ ଆମର ମୋବାଇଲ ଆସିଗଲାଣି, ଛୁଆ ଆଉଟଡୋର୍ ଗେମ୍ ଗୁଡ଼ାକ ଖେଳି ପାରୁନାହାନ୍ତି, ଯାହାଦ୍ୱାରା କି ପରେ ପ୍ରୋବ୍ଲେମ୍ ବାହାରୁଛି। ଯଦି ଏଇସବୁ ଆକ୍ଟିଭିଟି କରିବେ, ତାହେଲେ ସେ ନିଜକୁ ସବୁ ଟାଇମ୍ ମାଇଣ୍ଡରୁ ବି ରିଲାକ୍ସ ଫିଲ୍ କରିବେ ଆଉ ନିଜ ବଡ଼ିରୁ ବି ଯେତେ ରୋଗ ଥିବ ସବୁ ବାହାରିକି ପଳେଇବ।
ନାମ ୟାସ୍ମିନ ନାଗ ଆଉ ମୁଁ ଟାଇକଣ୍ଡୋ ଖେଳେ। ଆଉ ଆମେ ଯାଇଥିଲୁ ସିକ୍ସ ନ୍ୟାସନାଲ୍ ଚାମ୍ପିଅନସିପ୍। ସେଇଠି ଥିଲା ଆମର ରାଉରକେଲା ଛେଣ୍ଡର ସିଭିଲ୍ ଟାଉନସିପ୍ରେ। ଆଉ ଆଜ୍ଞା,
ଛେଣ୍ଡ ଆହୁତି ପବନ।
ଆହୁତି ଭବନ।
ହଁ, ଆହୁତି ଭବନରେ ଥିଲା। ଆଉ ମୋର ଗୋଲ୍ଡ ଆସିଛି ଫାଇଟ୍ରେ ଆଣ୍ଡ ମୋର ସ୍ପିଡ଼ କିକ୍ରେ ବ୍ରୋଞ୍ଜ ଆସିଛି।
କେଉଁ ଇନଷ୍ଟିଚ୍ୟୁଟ୍ ତରଫରୁ ଖେଳିବାକୁ ଯାଇଥିଲ?
ମୁଁ ଦ ନେକ୍ସଟ ଇନଷ୍ଟିଟ୍ୟୁଟ୍ ତରଫରୁ ଖେଳିବା ପାଇଁ ଯାଇଥିଲି।
କେତେ ପିଲା ତମେ ଯାଇଥିଲ ତମ ଇନଷ୍ଟିଚ୍ୟୁଟ୍ ତରଫରୁ?
ଆମ ତରଫରୁ ଆମେ 45 ଜଣ ଯାଇଥିଲୁ।
ଆଉ ଯେଉଁ ନ୍ୟାସନାଲ୍ ଯେଉଁ ଚାମ୍ପିଅନସିପ୍ରେ ତମର ଇନଷ୍ଟିଚ୍ୟୁଟ୍ କ'ଣ ହେଇନ୍ତି?
ଆମ ଇନଷ୍ଟିଟ୍ୟୁଟ୍
କ'ଣ, ହଁ, ଟାଇକଣ୍ଡରେ କ'ଣ ପାଇଲ?
ଟାଇକଣ୍ଡୋରେ ୱିନର୍ ଟ୍ରଫି ପାଇଲେ।
ହେଲା ଆରାଧ୍ୟା ପ୍ରଧାନ।
କ'ଣ ଖେଳିବାକୁ ଖେଳୁଛ?
ମୁଁ ଟାଇକଣ୍ଡୋ।
କ'ଣ ପ୍ରାଇଜ୍ କ'ଣ ପାଇଛ?
ଗୋଲ୍ଡ 2ଟା ଆଉ ଗୋଟେ ସିଲଭର।
କୋଉଠି ଯାଇଥିଲ ଖେଳିବା ପାଇଁ ସବୁ କହିଦିଅ।
ମୁଁ ଯାଇଥିଲି।
ହଉ,
ରାଉରକେଲାରୁ ଖେଳିଥିଲ?
ହଁ।
ଆଉ ଜଣଙ୍କୁ ଦିଅ।
ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲ, ସେଥିରେ
ହଁ।
ସିଏ କହ।
କ'ଣ ପାଇଲ?
ଗୋଲ୍ଡ 2ଟା ଆଉ ଗୋଟେ ସିଲଭର।
ଆଚ୍ଛା।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।